ମା ସୁରେଶ୍ଵରୀଙ୍କ ମନ୍ଦିର ଭିତର ଦୁଆର ଓ ଭୋଗ ମଣ୍ଡପ ସଫେଇ କଲେ ସ୍ବେଚ୍ଛାସେବୀ। ସୋନପୁରର ଇଷ୍ଠଦେବୀ ମା ସୁରେଶ୍ଵରୀଙ୍କ ପୀଠରେ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ସ୍ବଚ୍ଛତା ଓ ପଲିଥିନ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଋଷି ମାଝୀ ଯୋଗ ଦେଇ ଉତ୍ସାହିତ କରିଥିଲେ। ସ୍ୱଚ୍ଛ ଭାରତ କୋଡିନେଟର ମନୋରଞ୍ଜନ ତ୍ରୀପାଠୀ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦେବୋତ୍ତାର ବିଭାଗ କମିଟି ସଦସ୍ୟ ବୈକୁଣ୍ଠ ଶତପଥି, ପୌର ପରିଷଦ ସାନିଟାରୀ ଏକ୍ସପର୍ଟ ଉତ୍ତମ ମେହେର, ସ୍ୱଚ୍ଛ ଭାରତ ସଂଗଠନ ଉପ ସଭାନେତ୍ରୀ ଇନ୍ଦୁମତି ପୁରୋହିତ, ଲଡୁ କିଶୋର ମଲ୍ଲିକ, ପ୍ରମୋଦ କୁମାର ସାହୁ, ରବିନ୍ଦ୍ର ଜେନା, ଡା ସରୋଜ ପଟେଲ, ପ୍ରତାପ ଦାଶ, ଜୟନ୍ତ ବେହେରା, ନାରାୟଣ ରଥ, କ୍ରିଷ୍ଣା ମେହେର, ପ୍ରମୋଦ ମହାଣା, ଅମର ଭୁତ, ତ୍ରିଲୋଚନ ତରିଆ, ସନ୍ତୋଷ ବେହେରା,ମନ୍ଦିର ର ଅଜିତ ପୁଝାରୀ ଓ ଅନ୍ୟାନ୍ୟ ପୂଜକଙ୍କ ସମେତ ସ୍ୱଚ୍ଛ ଭାରତ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗଦେଇ ମା ସୁରେଶ୍ଵରୀଙ୍କ ମନ୍ଦିର ଚାରିପାଖରେ ପଲିଥିନ ଓ ଅଳିଆ ଆବର୍ଜ୍ଜନା ସଫେଇ କରିଥିଲେ। ଏହା ସହିତ ମାଙ୍କ ମନ୍ଦିରର ବଡ଼ ଦୁଆର, ମା ବଗଳାମୁଖୀ ମଣ୍ଡପ ଓ ଭୋଗ ମଣ୍ଡପର ମାର୍ବଲ ପଥରକୁ ବ୍ଲିଚିଂ ଦ୍ୱାରା ସଫେଇ କରିଥିଲେ। ସକାଳ 5:30ରୁ 8ଟା ଯାଏ ଏହି କାର୍ଯ୍ୟକ୍ରମ ଚାଲିଥିଲା। ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।